ପରେ ପୁଣି ଥରେ ସ୍ୱାଗତ। ଆମେ ଲଗାତାର ସକାଳ 7ରୁ ଆପଣଙ୍କୁ ପ୍ରତିଟି ଅପଡେଟ୍, ପ୍ରତିଟି ତଥ୍ୟ ପହଞ୍ଚାଉଛୁ। ଆଜି ପାଞ୍ଚ ରାଜ୍ୟର ଫଳାଫଳ ଉପରେ ସମସ୍ତଙ୍କ ନଜର ରହିଛି, ସାରା ଦେଶବାସୀଙ୍କ ନଜର ରହିଛି। ୟାର ଭିତରେ ଯେଉଁ ଟ୍ରେଣ୍ଡ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଆମେ ଯେଉଁ ଟ୍ରେଣ୍ଡ ଦେଖୁଛୁ, ତାକୁ ଯଦି ଆମେ ଆଲୋଚନା କରିବା, ବିଶ୍ଳେଷଣ କରିବା, ଯେଭଳି ଭାବରେ ଉତ୍ତରପ୍ରଦେଶରେ ଭାରତୀୟ ଜନତା ପାର୍ଟି 223 ଆସନରେ ଆଗୁଆ, 95 ଆସନରେ ସମାଜବାଦୀ ପାର୍ଟି, କଂଗ୍ରେସ 5, ବିଏସ୍ପି ଦେଖିବା କି 7 ଆସନରେ ଆଗୁଆ ଏବଂ ଅନ୍ୟାନ୍ୟ 2 ଆସନରେ ଆଗୁଆ ରହିଛନ୍ତି। ଇଏ ହେଉଛି ଉତ୍ତରପ୍ରଦେଶର ଟ୍ରେଣ୍ଡ। ତ ଏକ୍ଜିଟ୍ ପୋଲ୍ ପ୍ରକୃତରେ ଏକ୍ଜାକ୍ଟ ପୋଲ୍ ହେବ କି? ତ ନିଶ୍ଚିତ ଭାବରେ ଜଣାପଡୁଛି କି ଉତ୍ତରପ୍ରଦେଶରେ 223, ଦେଖିବା କି 223 ଆସନରେ ଆଗୁଆ ରହିଛି ଭାରତୀୟ ଜନତା ପାର୍ଟି। ସେହିପରି ପଞ୍ଜାବ କଥା ଆଲୋଚନା କରିବା। ପଞ୍ଜାବରେ ଦେଖିବା କି ଆମ୍ ଆଦମୀ ପାର୍ଟି, ଯୋଉ କଥା ମଧ୍ୟ କୁହାଯାଉଥିଲା କି ଆମ୍ ଆଦମୀ ପାର୍ଟି ଭଲ ପ୍ରଦର୍ଶନ କରିପାରେ, ତ ଜଲୱା ଏଥର ନିଶ୍ଚିତ ଭାବରେ ଦେଖାଉଛି, ଯୋଉଠିକି କି 73 ଆସନରେ ପଞ୍ଜାବରେ ରହିଛି ଆମ୍ ଆଦମୀ ପାର୍ଟି ଆଗୁଆ ଏବଂ କଂଗ୍ରେସ ପାଇଁ ନିଶ୍ଚିତ ଭାବରେ 16 ଆସନରେ ଆଗୁଆ। ତ କଂଗ୍ରେସ ପାଇଁ ବିପର୍ଯ୍ୟୟ ହୋଇପାରେ କି, ଝଟକା ହୋଇପାରେ କି? କାହିଁକି ନା ଆମ୍ ଆଦମୀ ପାର୍ଟି 73 ଆସନରେ ବର୍ତ୍ତମାନ ସମୟରେ ଆଗୁଆ ରହୁଛି ପଞ୍ଜାବରେ। ସେହିପରି ଉତ୍ତରାଖଣ୍ଡରେ ଯୋଉ କଥା କୁହାଯାଉଥିଲା କି ଗୋଟେ ଟକ୍କର ହେବ, କିନ୍ତୁ ଏହାର ଭିତରେ ଭାରତୀୟ ଜନତା ପାର୍ଟି ଦେଖିବା କି 37 ଆସନରେ ଆଗୁଆ ରହିଛି। ସେହିପରି ମଣିପୁର କଥା କହିବା, ମଣିପୁରରେ ମଧ୍ୟ ଭାରତୀୟ ଜନତା ପାର୍ଟି 13 ଆସନରେ ଆଗୁଆ, କଂଗ୍ରେସ 5 ଆସନରେ ଆଗୁଆ, ଏନପିପି 3 ଆସନରେ ଆଗୁଆ, ଏନପିଏଫ୍ 2 ଆସନରେ ଆଗୁଆ ଏବଂ ଅନ୍ୟାନ୍ୟ 6 ଆସନରେ ଆଗୁଆ ରହିଛନ୍ତି। ସେହିପରି ଆମେ ଯଦି ଗୋଆର ଟ୍ରେଣ୍ଡ କଥା ଆଲୋଚନା କରିବା, ଗୋଆରେ ଯଦି ଦେଖିବା କି ଭାରତୀୟ ଜନତା ପାର୍ଟି କଂଗ୍ରେସ ମଧ୍ୟ ଗୋଟେ କଡ଼ା ଫାଇଟ୍ ହେଉଛି। ଭାରତୀୟ ଜନତା ପାର୍ଟି 16 ଆସନରେ ଆଗୁଆ, କଂଗ୍ରେସ 14 ଆସନରେ ଆଗୁଆ। ତ ଇଏ ବର୍ତ୍ତମାନ ସମୟର ଯୋଉ ଟ୍ରେଣ୍ଡ ନିଶ୍ଚିତ ଭାବରେ ସ୍ପଷ୍ଟ ହେବାରେ ଲାଗିଛି। ଉତ୍ତରାଖଣ୍ଡରେ ଦେଖିବା କି କଂଗ୍ରେସ 20 ଆସନରେ ଆଗୁଆ, ଭାରତୀୟ ଜନତା ପାର୍ଟି 37 ଆସନରେ ଆଗୁଆ। ତ ପଞ୍ଜାବରେ ପ୍ରାରମ୍ଭିକ ଟ୍ରେଣ୍ଡରେ କଂଗ୍ରେସକୁ ପଛରେ ପକାଇ ଆଗେଇ ଚାଲିଛି ଆପ୍। ଯେଭଳି ଭାବରେ ଟ୍ରେଣ୍ଡରେ ଜାରି ରହିଛି, ପାଞ୍ଚଟି ରାଜ୍ୟର ଭୋଟ ଗଣତି ଜାରି ରହିଛି। ପଞ୍ଜାବରେ କିଏ ମାରିବ ବାଜି? କାହିଁକିନା ମୋଟ 117 ଆସନ ରହିଛି ଏବଂ ତାର ଭିତରେ ପ୍ରାରମ୍ଭିକ ଟ୍ରେଣ୍ଡ ମଧ୍ୟ ଆସିବାରେ ଲାଗିଛି। ତ ବଡ଼ କଥା ହେଉଛି କି କ୍ଷମତାରେ ଥିବା କଂଗ୍ରେସ, ଇଏ କଂଗ୍ରେସକୁ ଆପ୍ରୁ ଇଏ ବଡ଼ ଚ୍ୟାଲେଞ୍ଜ। ଏକ୍ଜିଟ୍ ପୋଲରେ କେଜରିୱାଲଙ୍କ ଦଳକୁ ବହୁମତ ମିଳିବାର ସମ୍ଭାବନା। 2017ରେ ଆମେ ଦେଖିଥିଲୁ 77 ଆସନ ଜିତି କ୍ଷମତାରେ ବସିଥିଲା କଂଗ୍ରେସ। ଶିରୋମଣି ଅକାଳୀ ଦଳ ଏବଂ ବିଜେପିକୁ ମିଳିଥିଲା 18 ଆସନ। ଏଥର କେତେ ଆସନ ମିଳୁଛି, ତାପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଏଥିସହିତ 20ଟି ଆସନ ଜିତି ମୁଖ୍ୟ ବିରୋଧୀ ଦଳ ଆସନରେ ବସିଥିଲା ଆପ୍। ଏଥର ବିଜେପି ସହିତ ହାତ ମିଳାଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ। ତ ମୁଖ୍ୟମନ୍ତ୍ରୀ ଥାଇ ଅମରିନ୍ଦରଙ୍କୁ ଦଳରୁ ବିଦା କରିଥିଲା କଂଗ୍ରେସ। ତ ମହଙ୍ଗା ପଡ଼ିବ କି କଂଗ୍ରେସ ପାଇଁକି? ଏଥିସହିତ ଶିରୋମଣି ଅକାଳୀ ଦଳ ସହିତ ହାତ ମିଳାଇଛି ଯେଭଳି ଭାବରେ ଦଳ ଏବଂ ପଞ୍ଜାବରେ କିଛି ମୋଟ ଆସନ ରହିଛି 117 ବିଧାନସଭା। ତ ଆଜିର ମୋଟାମୋଟି ଟ୍ରେଣ୍ଡ ଯାହା ଆସୁଛି, ଆମେ ତାକୁ ନେଇକି ଅଧିକ ବିଶ୍ଳେଷଣ ମଧ୍ୟ କରିବା। ଅଧିକ ଆଲୋଚନା କରିବାକୁ ମୋ ସହ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଅଛନ୍ତି ପ୍ରଭୁ କଲ୍ୟାଣ ମହାପାତ୍ର ଏବଂ ରାଜନୈତିକ।